ଚିତ୍ରକୋଣ୍ଡା ବ୍ଲକ ସ୍ଥିତ ପଡ଼ପଡ଼ାଠାରେ ମାଲକାନଗିରି ଜିଲ୍ଲା କୋଟିଆ ଆଦିବାସୀ ସମାଜ ବିକାଶ ପରିଷଦର ପୁନର୍ଗଠିତ କମିଟିର ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମାଲକାନଗିରି ଜିଲ୍ଲା ଆଦିବାସୀ ମହାସଂଘ ସଭାପତି ଶ୍ରୀ ବନ୍ଧୁ ମୁଦୁଲି, ପୂର୍ବତନ ସମ୍ପାଦକ ଶ୍ରୀ ହରିବନ୍ଧୁ ଗୋଲରୀ, 14 ଗୋଟି ସମାଜର ସଭାପତି, ଜିଲ୍ଲା କର୍ମଚାରୀ ସଂଘର ସଭାପତି ଶ୍ରୀ ଆନନ୍ଦ ମାଢ଼ି, ଉପଦେଷ୍ଟା ଶ୍ରୀ କାନ୍ଦ୍ରା ହାଂସଦା, 7 ଗୋଟି ବ୍ଲକର କର୍ମଚାରୀ ସଂଘର ସଭାପତି, କୋରାପୁଟ କୋଟିଆ ସମାଜ ସଭାପତି, ସମ୍ପାଦକ, ନବରଙ୍ଗପୁର କୋଟିଆ ସମାଜର ସଭାପତି, ମାଲକାନଗିରି ଜିଲ୍ଲା କୋଟିଆ ସମ୍ପ୍ରଦାୟର ସରକାରୀ ବେସରକାରୀ ସମସ୍ତ କର୍ମଚାରୀ ଯୋଗ ଦେଇଥିଲେ। ମହାସଂଘର ସଭାପତି ଶ୍ରୀ ମୁଦୁଲି ଏବଂ ଖଇରପୁଟ ବ୍ଲକ କର୍ମଚାରୀ ସଂଘ ସଭାପତି ଶ୍ରୀ ବୃନ୍ଦାବନ ମାଝୀ କୋଟିଆ ସମାଜ ସଂଘର ନବ ମନୋନୀତ କର୍ମକର୍ତ୍ତାଙ୍କୁ ଶପଥ ପାଠ କରାଇଥିଲେ। ମୁଖ୍ୟ ଆକର୍ଷଣ ଥିଲା ସାନ୍ତାଳ ସମ୍ପ୍ରଦାୟର ନାଚ, କୋଟିଆ ସମ୍ପ୍ରଦାୟ କାଠି ନାଚ ଓ ଢେମସା। ସମସ୍ତ ଅତିଥି ନିଜ ଜାତିର ଭାଷା, ସଂସ୍କୃତି, ପରମ୍ପରା, ରୀତିନୀତି, ଶିକ୍ଷା ଓ ସ୍ୱାସ୍ଥ୍ୟ ପ୍ରତି ଗୁରୁତ୍ୱ ଦେଇ କାର୍ଯ୍ୟ କରିବାକୁ ନୂତନ କମିଟିକୁ ଉପଦେଶ ଦେଇଥିଲେ। ତତ୍ସହିତ ସଂଗଠନ କିପରି ମଜବୁତ ହେବ ଆଉ ଆମ ଆଦିବାସୀ କେମିତି ମୁଖ୍ୟ ସ୍ରୋତରେ ସାମିଲ ହେବେ, ସେ ଦିଗରେ ମିଳିମିଶି କାର୍ଯ୍ୟ କରିବା ବୋଲି ନିଜ ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଏହାପରେ ମଞ୍ଚ ପରିଚାଳକ ଶ୍ରୀ ଗଙ୍ଗାଧର ଖରା ସଭାପତି ଓ ଶ୍ରୀ କମୁଲୁ ହନ୍ତାଳଙ୍କୁ ନିଜ ବକ୍ତବ୍ୟ ରଖି ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିବାକୁ ଅନୁରୋଧ କରିଥିଲେ। ଏହାପରେ ଶ୍ରୀ ହନ୍ତାଳ ସମାଜ ଓ ଆମ ସମ୍ପ୍ରଦାୟ କିପରି ଆଗକୁ ଯିବ ସେ ଦିଗରେ କାର୍ଯ୍ୟ କରିବେ ବୋଲି କହି ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।